ହାଏ ସାଙ୍ଗମାନେ, ଆଜି ହେଲା ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋର ହାପି ଜନ୍ମାଷ୍ଟମୀ। ତା ସହିତ ବି ଆଜି ଅଗଷ୍ଟ 15, ଆମର 79ତମ ଅଗଷ୍ଟ 15, ତ ଆମ ସେଥିପାଇଁ ବି ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜି ମୋ ଝିଅକୁ ମୁଁ କୃଷ୍ଣ ଭାବରେ, ବାଲକୃଷ୍ଣ ଭାବରେ ସଜେଇବି ବୋଲି ବସେଇଛି। ତାର କଷ୍ଟ୍ୟୁମ୍ ଅଲରେଡ଼ି ମୁଁ ପିନ୍ଧେଇ ଦେଇଛି। ଯେହେତୁ କ୍ୟାମେରା ଆଗରେ ସେ ଖାଲି ବସିବନି, ସେଥିପାଇଁ ମୁଁ ଆଗତୁରା କଷ୍ଟ୍ୟୁମ୍ ପିନ୍ଧେଇ ଦେଇକି ଆଣିକି ବସେଇଥିଲି। ଆଉ ତାକୁ ଏଇନେ ସଜ କରିଦେବି। ଆଉ ସିଏ ସଜ କଲାବେଳେ କେତେ ଗପୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଡିଷ୍ଟର୍ବ ବି କରୁଛି। ତା ସହିତ ମୋତେ କେତେ କାହାଣୀ ବି ଗପିବାକୁ ପଡ଼ୁଛି, କାରଣ କାହାଣୀ ଗପିଲେ ଟିକେ ସାଇଲେଣ୍ଟ ରହିବ ସିଏ। ସେଥିପାଇଁ ତା ସହିତ ମୁଁ ମିଛ କାହାଣୀ ବି ଗପି ଚାଲିଛି। ଆଉ ଲିପଷ୍ଟିକ୍ ଏଇନେ ଟିକେ ଲଗେଇବି। ଲିପଷ୍ଟିକ୍ ଆକ୍ଚୁଆଲି ଛୋଟ ପିଲାଙ୍କୁ ଲଗେଇବା କଥା ନୁହଁ, ସେଥିପାଇଁ ମୁଁ ପ୍ରଥମେ ତାର ଟିକେ ଲିପ୍ ବାମ୍ ଲଗେଇଦେଲି। ଜଷ୍ଟ ଟିକେ ଲଗେଇଛି, କାହିଁକିନା ଟିକେ କୃଷ୍ଣ ସୁନ୍ଦର ଦେଖାହେବେ ନା, ସେଥିପାଇଁ ଲଗେଇଛି। ନହେଲେ ବିଲକୁଲ ଲଗେଇ ନଥାନ୍ତି, କାରଣ ଛୋଟ ଛୁଆ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବା ଭଲ ନୁହଁ। ଆଉ ତାକୁ ଏଇନେ ସଜ କରିବି, ସବୁ ଜିନିଷ ଟିକେ ଟିକେ ଲଗେଇବା। ସବୁ ଜିନିଷ ଲଗେଇବା ପାଇଁ ମୋତେ ବହୁତ ଟାଇମ୍ ଲାଗିଛି। ମୁଁ ଯେହେତୁ ଭିଡ଼ିଓ ଏଇନେ ସେ ପୋଷ୍ଟ କରୁଛି, ସେଥିପାଇଁ ତାକୁ ସ୍ପିଡ଼ କରିଦେଇଛି, ନହେଲେ ବହୁତ ଟାଇମ୍ ଲାଗିଛି ମୋତେ। ମସ୍କରା ଲଗେଇତେ, କାଜଲ ଲଗେଇତେ, ସବୁ ଜିନିଷ ଲଗେଇବା ପାଇଁ ମୋତେ ବହୁତ ଟାଇମ୍ ଲଗେଇଛି ସିଏ। ଛୋଟ ପିଲା ସେମିତି ହୁଏ, ଏସବୁ ଜିନିଷ ତାକୁ କମ୍ଫର୍ଟେବୁଲ୍ ଲାଗୁନଥିବ, ସେଥିପାଇଁ ସେ ଏମିତି ହିଁ ହେଉଥିଲା। ଛୋଟ ପିଲା ନା। ତ ତାଙ୍କର ଅଲମୋଷ୍ଟ 90% ତାର ସରିଗଲାଣି ମେକଅପ୍। ୟା ପରେ ତାକୁ ଅଳଙ୍କାର ହେଲେ ସବୁ ପିନ୍ଧେଇଦେବି। ଆଉ ଅଳଙ୍କାର ପିନ୍ଧିକି ବି ସେ ବହୁତ ଖୁସି। ଦେଖିବେ ତାକୁ, ତା ପୋଜ୍ ଦେଖିଲେ ଆପଣଙ୍କୁ ବି ହସ ଲାଗିବ, ହସି ପକେଇବ। ମେନ୍ କାନଫୁଲ ପିନ୍ଧିଲା ବେଳେ, ତାକୁ ଯେତେବେଳେ ମୁଁ କାନଫୁଲ ପିନ୍ଧେଇବି, ତ ସେ ସେତେବେଳେ ବହୁତ ଖୁସି ହେଇଯିବ। ଏତେ ଖୁସି ଯେ କହିବାର କଥା ନାହିଁ। ଆଉ ମୁଁ କହିଥିଲି କି ଏ ସବୁ ଜିନିଷ ଯାହା ତାକୁ ଦିଆହେଇଥିଲା, ତା କଷ୍ଟ୍ୟୁମ୍ ଯାହା ମିଳିଥିଲା ମୁଁ ଅର୍ଡ଼ର କଲାବେଳେ, ସବୁ ପିନ୍ଧେଇଥିଲି। କେବଳ ଏକ୍ସଟ୍ରା ଗୋଟେ ହାର ପିନ୍ଧେଇଛି ଆଉ ଏଇ ଯେଉଁ କମର ବନ୍ଧାଟା ପିନ୍ଧେଇଛି। ଆଉ ସବୁ ଜିନିଷ ଯାହା ମିଳିଥିଲା ତାକୁ ହିଁ ପିନ୍ଧେଇଛି, ଆଉ କିଛି ବି ମାନେ ଏକ୍ସଟ୍ରା କିଛି ଲଗେଇ ନାହିଁ। ତ ସେଇଥିରେ ବି ମୋତେ ଲାଗୁଛି ମୋ କୃଷ୍ଣ ଭଲ ଲାଗୁଛି। ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ମୋ କୃଷ୍ଣ କେମିତି ଲାଗୁଛି ଜନ୍ମାଷ୍ଟମୀରେ। ଆଉ ତାହାର ବି ଫଟୋ ସୁଟ୍ କରିଦେଲି। ଆଉ ସିଏ ବହୁତ ଖୁସି, ଫାର୍ଷ୍ଟ ଟାଇମ୍ ପାଇଁ ତାକୁ କୃଷ୍ଣ କରିଛି ନା, ତ ସେଥିପାଇଁ ସେ ବହୁତ ଖୁସି। ମୋତେ ବି ଖୁସି ଲାଗିଲା, କାହିଁକି ନା ମୋ ଛୁଆର ଖୁସିଠାରୁ ଆଉ ଖୁସି ଏ ଦୁନିଆରେ କିଛି ନାହିଁ। ସବୁ ମାଆଙ୍କର ଗୋଟେ ଛୁଆ ଖୁସି ପାଖରେ ସମସ୍ତଙ୍କର ଖୁସି, ଆଉ କିଛି ଦରକାର ନାହିଁ ଗୋଟେ ମାଆର। ଆଉ ଏମିତି ବି ଏଇ କୃଷ୍ଣ ଯେତେବେଳେ ମୁଁ ତାକୁ ସଜଉଥିଲି, ସେଇ ଟାଇମ୍ରେ ବାହାରେ ଗୋଟେ ଗାଡ଼ି ଯାଉଥିଲା, ମାନେ ଗୀତ ବାଜୁଥିଲା, ନାରାୟଣଙ୍କ ଗୀତ ବାଜୁଥିଲା, ନାରାୟଣଙ୍କ ସ୍ୱରୂପ କୃଷ୍ଣ। ତ ସେଥିପାଇଁ ବି ବହୁତ ଖୁସି ଲାଗିଲା। ଯାହା ହଉ, ମୋ ଝିଅ ଗଲା ସଜେଇଲା ବେଳେ ସେଠି ଗୋଟେ ମ୍ୟୁଜିକ୍ ବାଜିକି ଯାଉଥିଲା, ଭଲ ଲାଗୁଥିଲା। ଆମେ ଦୁଇ ଜଣ ବି ସେ ଗୀତ ମୋ ଝିଅ ଗାଇକି ବି ଟିକେ ଚୁପ୍ ରହିଲା। ଆଉ ତାକୁ ମୁଁ ସଜ କରିଦିଏ, ଯେତେବେଳେ ହିଁ ମୁକୁଟ ଫୁକୁଟ ବାନ୍ଧୁଥିଲେ, ସେତେବେଳେ ହିଁ ବାଜିକି ଯାଉଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ତ ଫାଇନାଲି ମୋ ଝିଅର ଲୁକ୍ ଏଇନେ ଦେଖିବେ ଆପଣମାନେ। ଆଉ ସିଏ ତ ପୁରା ଖୁସି ଏବେ। ଆଉ ସେ ଏତିକି ସଜ ହେବା ଭିତରେ ନା ତାର ବଂଶୀର ଖୋଲି ଦେଇଛି, ତା ଫିତା ଫିତା ସବୁ ଖୋଲି ପକେଇଥିବ। ତାର ଅଧେ ମେକଅପ୍, ତା କାନ ବଥା ଲାଗୁଛି, ସେଥିପାଇଁ ସେ ବହୁତ ଜୋର ଚିଲଉଛି। ଆହା ଲୋ ମୋର କ୍ରିଷ୍ଣା, ବାଲକ୍ରିଷ୍ଣା। ଗୁଲୁ, ତମେ ବାଲକ୍ରିଷ୍ଣ? ଗୁଲୁ, କେମିତି ହେଲା ବାଲକ୍ରିଷ୍ଣ?
ଛୋଟ ଛୋଟ।
ଛୋଟ ହେଇଥିଲା ହେଲା। କିଏ ସଜ କରିଦେଇଛି ମାମା? କେମିତି ଲାଗୁଛି ମାମା? ଗୁଲୁ ମାମାକୁ ଏବେ ପଚାରିବା, ଗୋଟେ କୃଷ୍ଣଙ୍କ ମନ୍ତ୍ର କହିବ, ସେ ଜାଣିଛି। ଗୁଲୁ ମାମା, ଗୋଟେ କୃଷ୍ଣଙ୍କ ମନ୍ତ୍ର କହିଲ।
କୃଷ୍ଣାୟ ଦେବାୟ ହରେ ପରମାତ୍ମନେ ଅନ୍ତଃ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ। ଗୁଲୁ ମାମା, ଅଚ୍ୟୁତମ ଗୀତ ଗାଇଲ ମାମା।
ଅଚ୍ୟୁତମ କେଶବಂ କୃଷ୍ଣ ଦାମୋଦରಂ ରାମନାରାୟଣಂ ଜାନକୀ ବଲ୍ଲଭ ଅନଗତେ ଭଗବାନ ଆତେ ନେଇ ତୁମା।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଜୟ କୃଷ୍ଣ।